ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଖଇରାରେ ରାତିଦିନ ଏକ କରିଛି ପ୍ରଶାସନ। ବ୍ଲକର ଜନସାଧାରଣଙ୍କୁ କରୋନାର ସଂକ୍ରମଣରୁ ବଞ୍ଚାଇବା ଲାଗି ବ୍ଲକ, ଥାନା ଓ ତହସିଲ ଚଳାଇଛି ଜୋରଦାର ପ୍ରୟାସ। ଲୋକଙ୍କଠାରେ ସଚେତନତାର ବାର୍ତ୍ତା ପହଞ୍ଚାଇବାଠାରୁ ଆରମ୍ଭ କରି ଲକଡାଉନ ଉପରେ ବିଶେଷ ଗୁରୁତ୍ୱ ଦେବା ସହିତ ରାସନ ସାମଗ୍ରୀର ତଦାରଖ କରିବା ଓ ସାମାଜିକ ଦୂରତ୍ୱକୁ ବନାଇ ରଖିବା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ। ଏଥିରେ ଆଇଆଇସି ସୁବ୍ରତ କୁମାର ବେହେରାଙ୍କ ସହିତ ତହସିଲଦାର ପ୍ରଦୀପ କୁମାର ସାହୁ, ଅତିରିକ୍ତ ତହସିଲଦାର ବିଭାସ ପାଣିଗ୍ରାହୀ ମଧ୍ୟ ସମ୍ପୂର୍ଣ୍ଣ ସହାୟତା କରୁଥିବା ଦେଖିବାକୁ ମିଳିଛି।
ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ବର୍ତ୍ତମାନ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି ଏବଂ 100% ସଫଳତା ମଧ୍ୟ ଦେଖିବାକୁ ମିଳିଛି। ଖଇରା ବ୍ଲକର ବିଡିଓଙ୍କ ଆପ୍ରାଣ ଚେଷ୍ଟା ଏବଂ ଆପ୍ରାଣ ଉଦ୍ୟମ ଦ୍ୱାରା ଲୋକମାନେ ସଚେତନ ମଧ୍ୟ ହୋଇପାରିଛନ୍ତି। ବିଡିଓ ବର୍ତ୍ତମାନ ଗୋଟିଏ ଜାଗାରେ ବସି ନ ରହି ଲୋକମାନଙ୍କୁ ସଚେତନ କରାଇବା ପାଇଁ ସକାଳଠୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଗାଁ ଗାଁ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ବିଡିଓ ମହୋଦୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ କେମିତି କ'ଣ କାର୍ଯ୍ୟକଳାପ ତାଙ୍କର ଚାଲିଛି। ସାର୍, କେମିତି କ'ଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଆପଣଙ୍କର କ'ଣ କ'ଣ ପଦକ୍ଷେପ ସବୁ?
ଆମେ ଲୋକମାନଙ୍କୁ ସକାଳ 7ଟାରୁ ଯାଇକି ସଚେତନ କରୁଛୁ ଏବଂ ରାତି 7ଟା ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ। ଆମର ପ୍ରତ୍ୟେକ 37ଟା ଗ୍ରାମ ପଞ୍ଚାୟତ ଅଛି। 37ଟା ଗ୍ରାମ ପଞ୍ଚାୟତ ପାଇଁ ଆମେ 8ଟା ଏମର୍ଜେନ୍ସି ଭେହିକିଲ୍ ଲଗେଇଛୁ ଆଉ ବିଡ଼ିଓଙ୍କର ଗୋଟେ ଭେହିକିଲ୍ କି 9ଟା ଭେହିକିଲ୍। ପ୍ରତି ଭେହିକିଲ୍ ଦୁଇ ଦୁଇ ଜଣ ଏମର୍ଜେନ୍ସି ଅଫିସର ରହୁଛନ୍ତି ଏବଂ ପ୍ରତ୍ୟେକଟି ଗ୍ରାମରେ ଜଣେ ଜଣେ ଟ୍ୟାଗିଂ ଅଫିସର ଅଛନ୍ତି। ଆମର ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଅଛି, ସେ ଟ୍ୟାଗିଂ ଅଫିସର ମାନେ ସେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପର ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ଗାଁ ଗାଁ ମାନଙ୍କୁ ସଚେତନ କରୁଛନ୍ତି।
ସାର୍, ଲୋକ ଏଠି କେତେ ସଚେତନ ହେଲେଣି ବୋଲି ଆପଣ?
ଲୋକ ପ୍ରାୟତଃ ସଚେତନ ହେଇଗଲେଣି। 90% ଲୋକ ସଚେତନତା ଅବଲମ୍ବନ କରୁଛନ୍ତି। 10% ଲୋକ ସେ ଯେଉଁ ହାଲକା ଭାବେ ନେଉଛନ୍ତି, କିନ୍ତୁ ସେମାନଙ୍କୁ ସବୁ ଆମେ ସଚେତନ କରିବାରେ ଲାଗୁଛୁ।
ବର୍ତ୍ତମାନ ଆମ ସହିତ ଏସ୍ଏଚ୍ଜି ଗ୍ରୁପର ଜଣେ ସଦସ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କଠୁ ପଚାରି ବୁଝିବା ଯେ କେମିତି କ'ଣ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଲୋକମାନଙ୍କ ପାଖରେ ସେ ପହଞ୍ଚାଉଛନ୍ତି, କ'ଣ ତାଙ୍କର ରହିଛି ପଦକ୍ଷେପ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ନିରୁପମା ନାୟକ, ଖଇରା ବ୍ଲକର ଏମ୍ବିକେ ଅଛି, ଖଇରା ପଞ୍ଚାୟତର। ଆମର ଯେଉଁ 37ଟା ପଞ୍ଚାୟତର ଖାଦ୍ୟ ଧରାହେଇଛି, ଏସ୍ଏଚ୍ଜି ମାନେ ଖାଦ୍ୟ ଧରିଛନ୍ତି। ଆଉ ସେମାନେ ଏଇ ଯେଉଁ ବିଡ଼ିଓ ସାର୍ ଅଛନ୍ତି, ତାଙ୍କ ସଚେତନତାର ସମସ୍ତ ଏସ୍ଏଚ୍ଜି ଖାଦ୍ୟ ବଣ୍ଟା ହେଉଛି। ହାତରେ ଗ୍ଲୋଭ୍ସ ଲଗେଇ, ମୁହଁରେ ମାସ୍କ ଲଗେଇ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଆଉ ମାଆଙ୍କ ଘରେ ନେଇକି ଖାଦ୍ୟ ପହଞ୍ଚୁଛନ୍ତି। ଆଉ ବହୁତ ସଚେତନତା ବି ଏସ୍ଏଚ୍ଜି ମାଆ ମାନେ ଅଛନ୍ତି, ରୋଷେଇ ଠାରୁ ଆରମ୍ଭ କରିକି ଘରେ ନେଇକି ଖାଦ୍ୟ ପହଞ୍ଚିବା ପର୍ଯ୍ୟନ୍ତ। ଆଉ ସବୁ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ବିଡ଼ିଓ ସାର୍ ପ୍ରତ୍ୟେକ ପଞ୍ଚାୟତ ବୁଲିକି ଖାଦ୍ୟ କେମିତି ଡିସବର୍ସମେଣ୍ଟ ହେଉଛି କି ଠିକ୍ ଭାବରେ ସେମାନେ ଖାଉଛନ୍ତି କି ନ ଖାଉଛନ୍ତି, ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ ହେଉ କି ପାଗଳ ପାଗଳୀମାନେ ଅଛନ୍ତି, ସେମାନଙ୍କର ବି ତାଙ୍କ ପାଖରେ ପହଞ୍ଚିକି ସବୁ କଥା ବୁଝିପାରୁଛନ୍ତି। ଆମେ ବିଡ଼ିଓ ସାର୍ଙ୍କର ତାଙ୍କ ପ୍ରଚେଷ୍ଟାରେ ଆମେ ପ୍ରତ୍ୟେକ 37ଟା ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ଖାଦ୍ୟ ପ୍ରସ୍ତୁତି କରିକି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛୁ।
ଅଫିସର ଯୋଡ଼ି ହୋଇଛନ୍ତି, ଯେ ଦିନରାତି ଏକ କରି ଲୋକମାନଙ୍କୁ ସଚେତନ କରାଇବା ପାଇଁ ଲାଗି ପଡ଼ିଛନ୍ତି। ତାଙ୍କଠୁ ପଚାରି ବୁଝିବା ଯେ କେମିତି କ'ଣ ସେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସାର୍, କେମିତି ଆପଣଙ୍କର ଲୋକମାନଙ୍କ ପାଇଁ ସଚେତନତାର ପଦକ୍ଷେପ କ'ଣ ସବୁ?
ସଚେତନତାର ପଦକ୍ଷେପ ପାଇଁ ଆମେ ଆମର ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ନେତୃତ୍ୱରେ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରିଅଛୁ। ସେଥିରେ ପ୍ରଚାର, ପ୍ରସାର ଏବଂ ସିଧାସଳଖ ହସ୍ତକ୍ଷେପ, ଏହିପରି ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଅଛି, ତାକୁ 100% କାର୍ଯ୍ୟରେ ଲଗାଇବା ପାଇଁ ଆମେ ଆପ୍ରାଣ ଉଦ୍ୟମ ଜାରି ରଖିଛୁ।
ସୁରକ୍ଷିତ ଖଇରାର ସ୍ୱପ୍ନ ରଖି ବିଡିଓ ଯେଉଁ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ନିଜର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଯେଭଳି ଆପ୍ରାଣ ଉଦ୍ୟମ କରୁଛନ୍ତି, ସେଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଖଇରାରୁ ଜୟଶ୍ରୀ ବେହେରା, ଅଭୟ।